ଟିଏମସି, ଯେଉଁ ଟିଏମସି ଚିନ୍ତା କରୁଥିଲା ଯେ ଯଶୱନ୍ତ ସିହ୍ନାଙ୍କୁ ହିଁ ପ୍ରାର୍ଥୀ କରାଯିବ ମିଳିତ ବିରୋଧୀ ଦଳ ତରଫରୁ, ସେ ହିଁ ସ୍ୱୀକାର କଲା ପରବର୍ତ୍ତୀ ସମୟରେ ଯଦି ଏନ୍ଡିଏ ତରଫରୁ ଏ କଥା କୁହାଯାଇଥାନ୍ତା ଯେ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ପ୍ରାର୍ଥୀ କରୁଛୁ, ତାହେଲେ ହୁଏତ ଟିଏମସି ମଧ୍ୟ ବିଚାର କରିଥାଇ ପାରନ୍ତା। ୟା ପଛରେ ଏକ ରାଜନୈତିକ କାରଣ ହୁଏତ ନିଶ୍ଚିତ ଭାବରେ ଥିବ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ପୁଣି ଥରେ ଆମ ସହିତ ଆସି ଉପସ୍ଥିତ ହେଲେଣି। ତାଙ୍କର ଆକଳନ, ସମୀକ୍ଷା, ତର୍ଜମା କ'ଣ କହୁଛି? ରାଜାରାମ ଶତପଥୀ, ଆପଣ ଯଦି ମୋତେ ଶୁଣିପାରିଥିବେ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଥିଲି ଯେ ପ୍ରକୃତରେ କେଉଁଠି ନା କେଉଁଠି ଏକ ରାଜନୈତିକ ରିସ୍କ ରହୁଛି, ଯେଉଁ କଥା ପରବର୍ତ୍ତୀ ସମୟରେ ଯିଏ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରୁଥିଲା, ଯିଏ ନେତୃତ୍ୱ ନେଇକରି ଯଶୱନ୍ତ ସିହ୍ନାଙ୍କୁ ଆଗକୁ ଆଣିଲା ଟିଏମସି, ସେ ପରବର୍ତ୍ତୀ ସମୟରେ ମଧ୍ୟ ଚିନ୍ତା କରିବାକୁ ଏକ ରକମର ବାଧ୍ୟ ହେଲା ଯେ ଯଦି ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆଣିଥାନ୍ତା ଟିଏମସିର, ତାହେଲେ ହୁଏତ ଟିଏମସି ମଧ୍ୟ ଚିନ୍ତା କରିଥାନ୍ତା। ଆମେ ଆଗକୁ ବଢ଼ାଇବାକୁ ଏଇଥିପାଇଁ ଚାହୁଁଛୁ, କାରଣ ୟାର ନିଶ୍ଚିତ ଭାବରେ ରାଜନୈତିକ ଦିଗ ଅନେକ ରହିଛି ଏବଂ ଇଏ ଭାରତୀୟ ରାଜନୀତିର ଏଭଳି ଏକ ନିର୍ଣ୍ଣୟ, ଏଭଳି ଏକ ନିଷ୍ପତ୍ତି, ଏଭଳି ଏକ ଗୋଟି ଚାଳନା, ଇଏ ଆଗାମୀ ସମୟରେ ଭାରତୀୟ ରାଜନୀତିର ଦିଶା ଏବଂ ଦିଗ ମଧ୍ୟ କିଛି ମାତ୍ରାରେ ନିର୍ଣ୍ଣୟ କରିବ ବା ତିଆରି କରିବ। 2024ରେ ଯେହେତୁ ଆଗାମୀ ସମୟରେ ଚର୍ଚ୍ଚା ଏହା ହେଉଛି ଯେ ଏନ୍ଡିଏ ବିରୋଧରେ, ଅର୍ଥାତ୍ ନରେନ୍ଦ୍ର ତ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେଲିବ୍ରେସନର ମୁଡ୍, ଆସାମରେ ସେଲିବ୍ରେସନ କେଉଁଭଳି ଢଙ୍ଗରେ କରାଯାଇଛି ଏବଂ ଏହି ସେଲିବ୍ରେସନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହୁଥିଲେ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ସେ ଏ ବାବଦରେ।
ଆଜି ଏଠି ଗୁଆହାଟୀରେ ଏଠି ବିରାଟ ରାଲି ହେଉଛି ଆମର ଆଦରଣୀୟ ଦ୍ରୌପଦୀ ମୁର୍ମୁଜୀଙ୍କର ରାଷ୍ଟ୍ରପତି ପଦର ଜିତ୍କୁ ମନାଇବା ପାଇଁ। ଆଉ ଏଇଟା ପୁରା ଦେଶ ସାରା ହେଉଛି, ବହୁତ ଉତ୍ସାହ, ଖାସ କରିକି ଜନଜାତି ସମାଜରେ ତ ନିଶ୍ଚୟ, କିନ୍ତୁ ସବୁ ବିଭିନ୍ନ ସମାଜର ସବୁ ସେକ୍ସନରେ ବହୁତ ଉତ୍ସାହ। ଯେଉଁ ପ୍ରକାର ଦ୍ରୌପଦୀଜୀଙ୍କର ଜୀବନ ଏକ ଆଦର୍ଶ ଜୀବନ, ତାଙ୍କର ଯେଉଁ ରେପୁଟେସନ, କରପସନ ଫ୍ରି, ଏଫେକ୍ଟିଭ ଆଡମିନିଷ୍ଟ୍ରେଟର, ବହୁତ ଏଇଟା ଦଳ ମତ ନିର୍ବିଶେଷ ବହୁତ ଦଳ ୟା ଦେହରେ ସାମିଲ ହେଉଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ଦଳ ଯେଉଁମାନେ ବିଜେପି ସହିତ ନାହାନ୍ତି, ଜେଏମ୍ଏମ୍ ହଉ, ୱାଇଏସ୍ଆରସିପି ହଉ, ବିଜେଡି ହଉ, ସମସ୍ତେ ଉତ୍ସାହିତ ହେଇଛନ୍ତି ଏବଂ ସମର୍ଥନ କରୁଛନ୍ତି ଦ୍ରୌପଦୀଜୀଙ୍କୁ। ପୁରା ଦେଶରେ ବହୁତ ଉତ୍ସାହ। ଏଇଟା କେବଳ ଆମ ଦେଶରେ ନୁହଁ, ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ବହୁତ ପ୍ରଶଂସା ହେଉଛି। ଏଇଟା ଭାରତ ପାଇଁ ଏକ ଐତିହାସିକ ଦିନ, ବହୁତ ବଢିଆ ଦିନ। ଯୋଉ ବେସିସରେ ଅପୋଜିସନ ଏକାଠି ହଉଛନ୍ତି, ତାଙ୍କର କିଛି ଇଡିଓଲୋଜି ମ୍ୟାଚ୍ କରୁନାହିଁ, ଚିନ୍ତାଧାରା ମ୍ୟାଚ୍ କରୁନାହିଁ, ତାଙ୍କର ଖାଲି ରାଜନୀତିକ ଉଦ୍ଦେଶ୍ୟରେ ଏକାଠି ହଉଛନ୍ତି। ଯେତେବେଳେ ଦ୍ରୌପଦୀ ମୁର୍ମୁଜୀଙ୍କ ଭଳିଆ ଏକ ବ୍ୟକ୍ତିତ୍ୱକୁ ଆମେ ସାମ୍ନାରେ ରଖିକି ଆଦରଣୀୟ ମୋଦିଜୀ ସବୁବେଳେ ଉଦ୍ୟମ କରିଛନ୍ତି ଯେ ସବୁ ବିଭିନ୍ନ ସମାଜର ସବୁ ସେକ୍ସନର ନେତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଯୋଉ ଚାନ୍ସ ଦଉଛନ୍ତି, ଏବଂ ଏଟା ପ୍ରଥମ ଆମର ଜନଜାତି ସମାଜର ରାଷ୍ଟ୍ରପତି ହେଉଛନ୍ତି ଆଉ ମହିଳା ବି, ଏଟା ବହୁତ ଲୋକଙ୍କୁ ଉତ୍ସାହିତ କରିଛି। ଏବଂ ଏହାର ସିମ୍ବଲିଜମ ତ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ସିମ୍ବଲିଜମ ଛଡ଼ା ତାଙ୍କ ନିଜର ଯୋଉ ଆଡମିନିଷ୍ଟ୍ରେଟିଭ ଏବିଲିଟି, ତାଙ୍କର ନିଜର ଯୋଉ ଲିଡରସିପ୍ କ୍ୱାଲିଟିଜ ବିଷୟରେ ଏତେ ଚର୍ଚ୍ଚା ହେଇଛି, ଲୋକ ଏଥିରେ ବହୁତ ଉତ୍ସାହିତ।